Hi friends, welcome to my new vlog. ପୁରା ସକାଳୁ ସକାଳୁ ଉଠିକି ଆମେ ଆସିଛୁ ଛାତ ଉପରକୁ ଖରାରେ ଟିକେ ବସିବା ପାଇଁ।
ଦିଥର ସେଇଆ ପୁଣି ଆସିବ ଖାଇଦେଇକି ସେ ଅନ୍ତର୍ଧାନ ଆଉ ନଥିବ ଏ ଏରିଆରେ କୋଉଠି।
ଦେଖନ୍ତୁ ସବୁ କ'ଣ ହେଉଛନ୍ତି ଛାତ ଉପରେ।
କିଏ ଖାଇବାକୁ ଆସିବ ଆଉ ସେଇଥିପାଇଁ କାଲି ରାତିରେ ଏତେ ରାତିରେ ହେଲା ଧରଟା ଲାଗି ବାନ୍ତି କାହିଁକି ହେଲା?
ଦେଖନ୍ତୁ ଶୀତ ଦିନେ ସବୁ କେମିତି ଛାତ ଉପରେ ବସି କ'ଣ ହେଉଛନ୍ତି। କିନ୍ତୁ ପିଲାଟା କାମିକା ପିଲାଟା। ଅମି, ଚାଲ ଯେ ଖାଇବା।
ହୁଁ। ଏତେ ଜଲ୍ଦି ମୁଁ ଏଇନା ଉଠିକି ବ୍ରସ୍ କରିନି। ତମରି ଗୀତ ବାଜିବାରୁ ଉଠିକି ପଳେଇ
ଆମେ ଛାତ ଉପରେ ଗୀତ ବଜେଇ, ତୁ ଦୌଡ଼ିକି ତଳୁ ଆଇଲୁ।
ବ୍ରସଟା କରିକି ଖାଇବାକୁ କିଏ ଖାଇବାକୁ ବସିଥିବ।
ଏଇଟା 5 ଇଞ୍ଚିଆ କାନ୍ଥରେ ପୁଅ, ମୁଁ ଯେ ଗଳିବି ତୁ ମୋ ସହିତ ଗଳିକି ପଡ଼ିବୁ। ଉଠିଆ ଉଠିଆ। ଛାତ ଉପରେ ବସି ବସିକିନା ଏବେ ହିଁ ଆସିଲୁ। ଆଉ ମୁଁ ଯାଉଛି ଏବେ ଯିବି ଖାଇବି। ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୋର ଏଠି କୋବି କଟା ହେଇକି ଥୁଆ ହେଇଛି ଯେ କୋବି ହବ। ଆଉ ପିତା ଶାଗ, ଶାଗ ତ ମୋର ବହୁତ ହି ଫେଭରେଟ୍ ପିତା ଶାଗ। ମୋର ଏଠି ମାଛ ମାମା ଭାଜୁଛି, ଚାନ୍ଦି ମାଛ ଭଲ ଲାଗେ ବହୁତ ଚାନ୍ଦି ମାଛ ଖାଇବାକୁ। ଯାଉଛି ଏବେ। ତ ଶାଗଟା କେତେବେଳେ ହବ ମୁଁ ଖାଇବି। ଶାଗ ମାନେ କ'ଣ, ଆଳୁ ପଡ଼ିକି ନା ବାଇଗଣ ପଡ଼ିକି ଭଜା ହବ? ଆଳୁ ପଡ଼ିକି ଭଜା ହବ। ଓହୋ, ଶାଗଟା ଭାଜ, ମୁଁ ଖାଇବି। ଏଇ ଆମ ମହାରାଜ ଏଠି ଠିଆ ହେଇଛନ୍ତି। ଟୋଟୋ, ଏ ଟୋଟୋ, ଏଇ ଅନା, ଇଆଡ଼େ ଅନା ଟିକେ, କାହିଁ ତାକୁ ଶୁଭନ୍ତା। କେତେ ସୁନ୍ଦର ଫୁଲ ଆମ ବାରିରେ ଫୁଟିଛି, ବଢ଼ିଆ ଦେଖାଯାଉଛି। ସେବତୀ ଫୁଲ ଏଇଟା କି ସୁନ୍ଦର ସେ ଫୁଟିଛି, ଆମ ବାରି ପୁରା ସୁନ୍ଦର ଦେଖାଯାଉଛି।
50 ଟଙ୍କା
ଦେଖନ୍ତୁ କେତେ ସାରା ହେଇଛି।
ସେ ଗଛ ନାଲି ଗଛଟା।
ୱାଓ, ଏଇଟା ବି ସୁନ୍ଦର ଦେଖାଯାଉଛି ପୁରା ନା? ଆର ବି ରେଡ୍ କଲର୍ର ଅଛି ନା? ହଁ, ଏଠି ମାଣିକ ଚାନ୍ଦି ଫୁଲ ବି ଆମର ହେଇଛି। ଆଉ କେତେ ସାରା ଆଲୋଭେରା ଗଛ। ଏଇଠୁ ମାମା ଶାଗ ନେଇଯାଇଛି ବୋଧେ ଉପାଡ଼ିକି। ମତେ ମାମା ଖାଲି ମାଛ ଦେଖିକି ପଖାଳ ଖାଇବାକୁ ଇଚ୍ଛା ହଉଛି, ଥଣ୍ଡା ପ୍ରବଳ, ଖାଇପାରୁନି। ମାଛଟା ଖାଅ ଜଲ୍ଦି, ମୁଁ ଖାଇବି। ଓ କି ବୁଦ୍ଧି ମୋ ମାମାର, ଆଳୁକୁ ରସୁଣରେ ଛେଚା। ହଁ, ଭେରି ଗୁଡ୍। ଦେ ମାମା, ମାଛଟା ଜଲ୍ଦି କର, ମୁଁ ଖାଇବି। ମାଛଟା ହେଇଗଲେ ମୁଁ ଖାଇବି। ଦେଖନ୍ତୁ ଆମର ଆଉ ଗୋଟେ ପାଗଳ ପୁରା ଟିଭି ଦେଖିବା ପାଇଁ, ସେ କ'ଣ କରୁଛି। ଆଜି କ'ଣ ସ୍କୁଲ ନାହିଁ? କ'ଣ ଦଉଛି ଏଇଟା? MS Dhoni ଦଉଛି ବା, ସେଟା ଲଗା। ପିଲାଟା ପୁରା ଦେଖ ମନ ଧ୍ୟାନ ଦେଇକିନା ବସିକି ଦେଖୁଛି ଟିଭି। ହଉ ଦେଖ। ଶାଗ ଭାଜିକିନା ସମସ୍ତେ ପଖାଳ ଖାଇ ଦେଇଛନ୍ତି। ମୋତେ ଥଣ୍ଡା ବୋଲି ଆଜି କେହି ବି ଡାକି ନାହାନ୍ତି, ଖାଲି ମୋ ପାଇଁକା ରଖିଦେଇଛନ୍ତି ଶାଗ। ମୁଁ ଏଠି ଭାତ ନେଇ ଆସିଛି। ମାମା ମାଛ ଭାଜୁଥିଲା, ମାଛ ନେଇ ଆସିଛି, ରସୁଣ, ଲଙ୍କା, ଲୁଣ। ଖାଇଦେଇକି ମୁଁ କଥା ହେଉଛି। ଏପଟେ ନାନା ଶାଗ ଭାଜୁଛି, ତାର ଶାଗ ଭଜା ହେଇଗଲାଣି, ପିତା ଶାଗ। ହଁ, ଏଟା ଆମ ତରକାରୀ ବି ହେଇଗଲାଣି। ଏବେ ଶାଗ ହେଇଯାଇଛି, ମୁଁ ଟିକେ ନେଇକି ଖାଇବି। ମୋତେ ବହୁତ ହି ମୁଁ ବହୁତ ପସନ୍ଦର ଶାଗ ଏଇଟା ମୋର। ହେଇଗଲା ଆମ ଶାଗ। ମୁଁ ତ ପୁରା ଅନେଇକି ବସିଥିଲି କେତେବେଳେ ଏଇଟା ହବ ଆଉ ମୁଁ ଖାଇବି। ମୋତେ ବହୁତ ହି ଭଲ ଲାଗେ। ଯେଉଁମାନେ ପିତା ଖାଆନ୍ତିନି ତ ସେଇଟା ଏଇଟା ଖାଇପାରିବେ, କିନ୍ତୁ ଦେହ ପାଇଁକା ବହୁତ ଭଲ। କିନ୍ତୁ ଯେଉଁମାନେ ପିତା ଖାଆନ୍ତିନି ସେ ଖାଇପାରିବେନି, ବହୁତ ହି ପିତା। ମତେ ନିଅ ତ, ଇଏ ଖାଇବାକୁ ହେଇଛି।
କଣ କରୁଥିଲୁ? କଣ କରୁଥିଲୁ? କଣ କରୁଥିଲୁ?
2ଟା ବାଜୁ ବାଜୁ ଆମେ ଯାଇଥିଲୁ ସମସ୍ତେ ଛାତ ଉପରେ ବସି ଖାଇବା ପାଇଁ।
ମାନେ ମତେ ଖାଇବାକୁ ନ ଡାକି ତୁ କେମିତି ଏକା ଖାଉଛୁ କିଲୋ? ହଁ, ମୁଁ ଖାଇଲା ବେଳେ ଦେଖିଥିଲୁ ତୁ?
ବାକି ସମସ୍ତେ ଖାଇଯାଅ। କହିଲି ତରକାରୀ ଟେଷ୍ଟ ଲାଗୁଛି ନା?
ମୁଁ ଖାଲି ତରକାରୀଟା ନୁହଁ, ସେ ମାଛର ମୁଣ୍ଡଟା ଖାଲି ଖାଇଛି, ଭାତ ଖାଇନାହିଁ।
ଚାମଚ ଆସିବ, ଚାମଚ ଆସିବ। ଆଉ ଖାଅ ତରକାରୀ ମାଛ ଖାଅ, ମୁଁ ଗୋଟେ ମାଛ ଭଜା ଖାଇ ଦେଇଛି।
ଏକା ସବୁ ଖାଇଯାଉଛନ୍ତି, ମତେ ଡାକୁନାହାନ୍ତି ଖାଇବା ପାଇଁ।
ବଳିର ବହି ଥଣ୍ଡା
ଥା, ମୋ ଦରକାର ନାହିଁ, ମୁଁ ଖାଇବିନି ଆଉ।
କି ଅନ୍ୟାୟ ମୋ ସହିତ କରୁଛୁ?
ତମେ
ଅମିଷା, ତୁ ଦେଢ଼ଶୁର ଭାଇ ମୋ ଭଳିଆ କାହିଁ ଛାଡ଼ିକି ଖାଉଛୁ? ହଁ, ତାଙ୍କଠୁ ଛାଡ଼ିକି। ହଁ,
ନା, ମତେ ଗାଜର ଭଲ ଲାଗେନି।
ଆଇଲା ଲୋ ମା, ଆଇଲା। ହେ, କି ଦାନ୍ତ, କି ଦାନ୍ତ ତମର! ଡାକୁନାହାନ୍ତି କେହି ଖାଇବାକୁ ମତେ, ଏକା ସବୁ ଖାଉଛନ୍ତି। ମତେ ନ ଡାକିକି ଏକା ଖାଉଛନ୍ତି।
ମାମାଲ ଫୋନ କଲି ତମ ପାଖ ଲଗେଇଲି।
ଆରେ, ଆଠୁ ଦୁଛାଡ଼ିଆ ହେଇକି ଖାଅ। ହଁ, ଟିକେ ଇଆଡ଼ିକି ଆରେ। ଯାହାର ବି ଟିକେ ସନ୍ନ୍ୟାସୀ ଲୋକ ନା କଣ ମାତା ଲୋକ। ଆଇଁଷ ଖାଉନି ଯେ ଅଣ୍ଡାଟା ଖାଅ। ଅଣ୍ଡାଟା କଣ ଆଇଁଷ କି? ଏଠି ସମସ୍ତେ ମାଛ ଖାଉଛନ୍ତି।
ସନ୍ଧ୍ୟା ହଉ ହଉ ଆମେ ଚାଲିଲୁ, ଚାଉମିନ କରିବୁ, ଚାଉମିନ କରିକିନା ଖାଇବୁ। ତ ସମସ୍ତଙ୍କର ଚାଉମିନ ଖାଇବାକୁ ଇଚ୍ଛା ହେଲା, ତ ଚାଲୁ ସମସ୍ତେ ଚାଉମିନ ବନେଇଦେବୁ। ବସିକି ସେ ନାନା ପିଆଜ ଟମାଟୋ ସବୁ କାଟୁଛି। ଆମ ବଡ଼ ରୋଷେଇଆ ପୁରା ଏଠି ବସିକି ରୋଷେଇ କରୁଛନ୍ତି। କୁକୁର ତୁ।
ଚିକେନ କୁକୁର।
କହିଲା ମୁଁ ଚିକେନ କୁକୁର।
ହେଇଗଲେ ଦେଖିଲୁ।
ଏଇ ଦେଖ, ଏତିକି ହବ ନା ହବନି?
ଉଁ? ହଁ, ହବ।
ଜାଣିଛୁ ନା ନାଇଁ, ଯାଉ ହେଇଯିବ।
ଆରେ, ସେ ପୁରା ଇଏ ହେଇଯିବ ତ, କାଢ଼େ।
ବନ୍ଦ କରିଦେବି।
ହଁ।
ଆରେ, ପିଲାଟାର ଗୋଡ଼ ପାଉନି ବୋଲି ଉପରେ ବସି ରୋଷେଇ କରୁଛି।
ଭଗବାନ ଦେଖନ୍ତୁ କେମିତି କରିଛନ୍ତି, ସେ କହିବୁ କଣ ଡେଙ୍ଗା ହେଇଯାଇଛି।
ତୁ ଓହଳିବୁ, ବାଁସ ବାନ୍ଧବା ଓହଳୁନୁ। ରାତିରେ ଅଧେ ଚାଉମିନ କିଏ ଖାଇଲା କଞ୍ଚାରେ? କଞ୍ଚାରେ ଅଧେ ଖାଇଯାଇଛି।
ମୁଁ କାଇଁ ଖାଇବି ପରା?
ଆରେ, କଞ୍ଚାରେ ଅଧେ ଖାଇଯାଇଛି।
ଖାଇବୁ। ମୁଁ କୋଉଠି କଞ୍ଚା ଚାଉମିନ ପୁରା କିଏ ଖାଏ? କଞ୍ଚା ଚାଉମିନ ପୁରା।
ତୁ ହିଁ ଖାଇଛୁ।
କିଏ ଖାଏ ତ କହ ମତେ ଆଗ।
ତୁ ହିଁ ଖାଇଛୁ।
ମୁଁ ରାକ୍ଷସ?
ଏ ସାଇଡରେ ଥିଲା ଏତେ ହେଇ କୁଆଡ଼େ ଗଲା?
ହଁ, ସେମିତି ମୋର ତ କୁହା ହେଇଛି, ଚାଉମିନ ଗୁଡ଼ା କିଏ କଞ୍ଚାରେ ଖାଇଗଲା। ତାହେଲେ ତୁ କଞ୍ଚା ଚାଉମିନ ଖାଉ, ତୁ ସେଇଥିପାଇଁ କହିଛୁ। ତୁ ବି ଖାଉ, ମୁଁ ଜାଣିଛି। ଏବେ ହେଇଗଲା ଆମର ଚାଉମିନ। ଏଠି ମା ଖାଉଛି।
ଅଟା ଫଟା କାଇଁ ଦଉନି?
ଆମେ ସମସ୍ତେ ବସିଲୁ ଖାଇବା ପାଇଁ ଏଥରକ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।